ଦେଖନ୍ତୁ, ଆଜି ଆମେ ପହଞ୍ଚି ଯାଇଛୁ ଆସିକି ବରଦୁବାଇର ଆଲମାଦିନା ହାଇପର ମାର୍କେଟରେ। ଦେଖନ୍ତୁ, ଏଠି ପ୍ରଥମେ ଏଣ୍ଟ୍ରି କଲେ ଆପଣ ସବୁ ପ୍ରକାରର ମାଂସ ସାଇଡ଼କୁ ଆମେ ପଳେଇ ଆସିଛୁ। ସବୁ ପ୍ରକାର ମାଂସ ଏଠି ମିଳେ, ଗୋରୁ ମାଂସଠୁ ଆରମ୍ଭ କରି ଚିକେନ୍ ଆଉ ମଟନ୍ ସବୁ ପ୍ରକାର। ଦେଖନ୍ତୁ, ଏଠି ସବୁ ଷ୍ଟିଲ୍ ବାସନ ସବୁ ରଖିଛନ୍ତି। ଏପଟରେ ସବୁ ଠାକୁରଙ୍କର ସାମଗ୍ରୀ ସବୁ ରଖିଛନ୍ତି। ଗୋଟେ ଛଣା ଜାଲି ନେବା ପାଇଁ ଆସିଥିଲୁ, ଦେଖୁଛୁ। ଦେଖନ୍ତୁ, ଏଠି ଡିସ୍ ଗୁଡ଼ା ସବୁ, ବେଲଣା ଚକି, ଷ୍ଟିଲ୍ର ସବୁ ଜିନିଷ, କାଠର ହେମଦସ୍ତା। ଏପଟେ ଦେଖୁଛନ୍ତି ସବୁ ପ୍ଲାଷ୍ଟିକ୍ର ସବୁ ଜିନିଷ ସବୁ। ଏଟା ବହୁତ ବଡ଼ ମାର୍କେଟଟା, ବୁଲିବା ପାଇଁ ଟାଇମ୍ ଦରକାର। ମୁଁ ଆପଣଙ୍କୁ ଜଲ୍ଦି ଜଲ୍ଦିରେ ଦେଖେଇ ଦେଉଛି। ଏପଟଟା କୋଲ୍ଡ ଡ୍ରିଙ୍କସ୍ ଆଉ କ୍ଷୀର ସବୁ ଅଛି। ପ୍ରାୟ ସଣ୍ଡେରେ ଏଠି ଅଫର୍ ପଡ଼ିଥାଏ। ଦେଖନ୍ତୁ, ଏଠି ପୁରା ସବୁ ସୁଇଟ୍ ସବୁ ପ୍ରକାରର ଅଛି। ଏପଟରେ ସବୁ ଡ୍ରାଇ ଫ୍ରୁଟ୍ସ ସବୁ ଅଫର୍ ଅଛି। ମୋ ଝିଅ ତାର ଚକୋଲେଟ୍ ଖାଇବାରେ ବ୍ୟସ୍ତ। ଏପଟରେ ସବୁ କୋଲ୍ଡ ଡ୍ରିଙ୍କସ୍ ଆଉ ଦେଖନ୍ତୁ ଲଡ଼ୁ, ସବୁ ପ୍ରକାରର ମିଠା ଏଠି ଭେରାଇଟି ପ୍ରକାରର ମିଠା ଅଛି। ମୋ ଝିଅର ଗୋଟେ ପ୍ୟାନ୍ ନେବା ପାଇଁ ଆସିଥିଲୁ, ତ ବାପା ଦେଖୁଛନ୍ତି। ଦେଖନ୍ତୁ, ଏଠି ଛୋଟ ଛୁଆଙ୍କ ପାଇଁ ଖେଳିବା ପାଇଁ ବି ରଖିଛନ୍ତି। ଏରୋପ୍ଲେନରେ ମୋ ଝିଅ ବସିଛି। ଅଫର୍ ପଡ଼ିଛି ତ ସଣ୍ଡେରେ, ଆମେ ସେଥିପାଇଁ ଆସିଛୁ କିଛି ପରିବା ନେବା ପାଇଁ ଘରକୁ। ମୋ ଝିଅ ଖେଳୁଛି, ବାପା ବିଲ୍ କରୁଛନ୍ତି। ମୋ ଝିଅକୁ ମୁଁ ଆଣିଛି, ଖେଳୁଛି ଏବେ।
ଚଲ। ଚଲ, ଚलो ନା। ଏ ଅନା ଅନା ଅନା, ଅନେଇଛନ୍ତି ସବୁ। ହାଇ କରିଦେ, ହାଇ କରିଦେ, ହାଇ କରିଦେ। କେମିତି ଅଛ ସମସ୍ତେ? ମୁଁ ଭଲ ଅଛି। ମୋ ଝିଅ ବର୍ତ୍ତମାନ ବହୁତ ଖୁସି ଅଛି। ହାଇ କରିଦିଅ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ମୋ ମାମା ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବାଏ। ଫ୍ଲାଇଂ କିସ୍ ଗୋଟେ ଦେଇଦିଅ।
ଖାଇବୁ? ଆଇସ୍କ୍ରିମ୍ ଗୋଟେ ଖାଇଦେ ନହେଲେ ଆଇସ୍କ୍ରିମ୍। ଆଇସ୍କ୍ରିମ୍ ଖାଇବୁ?
ଆମେ ମାର୍କେଟରୁ ବାହାରି ଆସିଲୁଣି।
ଏଇଟା ହଉଛି
ଆଜି ନନଭେଜ୍ ଡେ ଯେହେତୁ, ଏଠିକାର ଦୁବାଇର ଆମର ଯେମିତି ଚିକେନ୍ ରୋଲ୍, ଏଠି ସେମିତି ସ୍ୱାରମା କୁହନ୍ତି ଏଟାକୁ। ଏଟା ଆମେ ଖାଇକି ଏବେ ଯିବୁ। ଝିଅ ଆଇସ୍କ୍ରିମ୍ ଖାଇବ ତ ବାପା ଖାଇବେ। ଖାଉଛନ୍ତି ଦୁଇ ଜଣ।
ଆଇସ୍କ୍ରିମ୍ ଆଣିବେ ପା, ଯାଇଛନ୍ତି। ଚକୋଲେଟ୍ ଆଇସ୍କ୍ରିମ୍ ନା ଷ୍ଟ୍ରବେରୀ ଆଇସ୍କ୍ରିମ୍? ଷ୍ଟ୍ରବେରୀ ଖାଇବ? କ'ଣ?
ଶାୱାରମା ଥିଲା ବହୁତ ଟେଷ୍ଟି। ଆମେ ଦୁଇ ଜଣ ଖାଇଲୁ, ହେଲେ ଝିଅ ଖାଇଲାନି। ଝିଅର ଡିମାଣ୍ଡ ଅଛି, ଆଇସ୍କ୍ରିମ୍କୁ ଅପେକ୍ଷା କରିଛି ସିଏ। ଆମେ ଖାଉଛୁ, ସେ ଖାଲି ଦେଖିକି ଏନ୍ଜୟ କରୁଛି। ଦେଖନ୍ତୁ, ସେ ବହୁତ ଖୁସିରେ ଖାଉଛି। ଆଇସ୍କ୍ରିମ୍ ଆସିଗଲା, ଚକୋଲେଟ୍ର ଆଇସ୍କ୍ରିମ୍ ବାପା ଅର୍ଡ଼ର ଦେଇଥିଲେ, ସେ ଦୁଇ ଜଣ ଖାଉଛନ୍ତି। ମୋ ଝିଅର ଆଇସ୍କ୍ରିମ୍ ବହୁତ ଫେଭରେଟ୍। ଆଇସ୍କ୍ରିମ୍ ବି ବହୁତ ସୁନ୍ଦର ଦେଖାଯାଉଛି। ଆମେ ଖାଇକି ବର୍ତ୍ତମାନ ଘରକୁ ଯିବୁ। ଏଠିକାର ଫେମସ୍ ଷ୍ଟ୍ରିଟ୍ ଫୁଡ଼୍ ଶାୱାରମା। ଏଠି ସବୁ ଏଠିକାର ଲୋକ ସବୁ ଖାଆନ୍ତି। ଆମର ଯେମିତି ଚିକେନ୍ ରୋଲ୍, ସେଇ ଟାଇପ୍ର, ଟିକେ ଡିଫରେଣ୍ଟ ଟାଇପ୍ର ଅଛି। ବହୁତ ଟେଷ୍ଟି ଲାଗୁଛି, ସ୍ପାଇସି ଯେହେତୁ। ତାପରେ ଆଇସ୍କ୍ରିମ୍ ଖାଉଛନ୍ତି। ଆଇସ୍କ୍ରିମ୍ ଖାଇକି ବର୍ତ୍ତମାନ ଘରକୁ ଯିବୁ। ଆମ ଘର ପାଖରୁ ଆଲମାଦିନା ପ୍ରାୟ 1-2 କିଲୋମିଟର ପାଖାପାଖି। ମୋ ଝିଅ କିଛି ଖାଇଲାନି, ସେ ଆଇସ୍କ୍ରିମ୍ ଟିକେ ଚାମଚ 2 ଚାମଚ ଖାଇକି ଛାଡ଼ିଦେଲା। ଆମେ ଖାଇଲୁ, ଏନ୍ଜୟ କଲୁ। ବର୍ତ୍ତମାନ ଆମେ ଘରକୁ ଚାଲିଲୁ। ଝିଅ ଛୋଟ କୁକୁର ଦେଖୁଛି। ଦେଖନ୍ତୁ ଘର ରୋଡ଼, ଆମ ଫ୍ରଣ୍ଟ ଘର ରୋଡ଼ଟା ପାଖାପାଖି 1-2 କିଲୋମିଟର ଭିତରେ। ଦେଖନ୍ତୁ, ଏଠିକାର ଅଷ୍ଟର କ୍ଲିନିକ୍ ମେଡ଼ିକାଲଟା ବରଦୁବାଇର ଏଇଟା। ଆମେ ଘରକୁ ଚାଲିଲୁ, ଆମ ଘର ପାଖେଇ ଆସିଲାଣି। ଆଉ ମୋର ଭିଡ଼ିଓଟା ଆଜି କିପରି ଲାଗିଲା ଆପଣମାନଙ୍କୁ, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଆମର ଚ୍ୟାନେଲକୁ ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଜି ପାଇଁ ବାଏ, ଗୁଡ଼୍ ନାଇଟ୍। ପୁଣି ଗୋଟେ ବ୍ଲଗ୍କୁ ନେଇ ମୁଁ ଆପଣମାନଙ୍କ ପାଖକୁ ଆସିବି।